ସାଗର ତୁମେ ନଦୀର ଧାରା। କାହିଁକି ଗାଇଲି ଆଜ୍ଞା କହୁଛି, ନିଅନ୍ତୁ ମୁଁ ଦେଖିଲେ କହୁଛି ଏଇଟା ଗାଇବାର ଉଦ୍ଦେଶ୍ୟ କ'ଣ। ପ୍ରକୃତରେ ନା ମୁଁ ନୀଳ ସାଗର ନା ମୁଁ ନଦୀର ଧାରା, କିନ୍ତୁ ମନ ଖୁସି ହେଲା ଭଳିଆ। ଆପଣ ଦେଖନ୍ତୁ, ଆଗ ଦେଖିଦେଉଛି ମୁଁ ଟିକେ। ଦୁଇଟି ଛୁଆ, ମାନେ ଆପଣ ଦେଖିଥିବେ ୟୁଟ୍ୟୁବରେ ସୋନୁ ଶର୍ମା ଯେଉଁ ଭିଡ଼ିଓ କରନ୍ତି, ସିଏ ସବୁବେଳେ କହନ୍ତି ଆମ ଯେଉଁ ଏସି ଛୁଆ କୌଣସି ମୁହୂର୍ତ୍ତରେ ଟିକେ ବାହାରେ ଖେଳିଦେଲେ ତାଙ୍କୁ ଜ୍ୱର ହେଇଯିବ, ଥଣ୍ଡା ହେଇଯିବ। କିନ୍ତୁ କୌଣସି ଗାଁ ପିଲା ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲା 5ଟା, ସେମାନେ କେତେ ସୁନ୍ଦର ଗାଧଉଛନ୍ତି ଆସିକି, ନା ତାଙ୍କୁ ଥଣ୍ଡା ନା ଜ୍ୱର, କିଛି କୌଣସି ଫରକ ପଡ଼ିବନି ତାଙ୍କୁ। ଆଉ ଦେଖନ୍ତୁ, ଆମେ ଏବେ ଗୋଟେ ଜାଗାକୁ ଆସିଛୁ। ଆଉ ମୁଁ ସବୁବେଳେ କହିଛି ଆପଣଙ୍କୁ ଯେ ମୋତେ ପିଲାଦିନ ବହୁତ ଭଲ ଲାଗେ। କାହିଁକି ଭଲ ଲାଗେ ଯେ ଆମର ଦିନକୁ ଦିନ ଦିନକୁ ଦିନ ବୟସ ସରି ସରି ଯାଉଛି। କାରଣ ଯଦି ଆମେ 80 ବର୍ଷ 90 ବର୍ଷ ବଞ୍ଚିବା, ସେଥିରୁ ଅଲରେଡ଼ି ଅଧା ପଳେଇଲାଣି। ସେଇଥିଲାଗି ପିଲା ସମୟ ମାନେ ନାଇଁ, ଥଣ୍ଡା ବେଶୀ ପାଣି ନାହିଁ, କିନ୍ତୁ ମୁଁ ଯାଇପାରୁନି। ଆଉ କ'ଣ ପାଇଁ କହିଲେ ଆଜ୍ଞା, ଭିତରୁ ଆପଣଙ୍କୁ ଦେଖିଥାନ୍ତି କି ଯାଇପାରୁନି ମୁଁ, ପ୍ୟାଣ୍ଟ ଓଦା ହେଇଯାଉଛି, ଆମକୁ ଦୂର ବାଟ ବି ଯିବାର ଅଛି। ଆଉ ଏମିତି ଗୋଟେ ସୁନ୍ଦର, ମୁଁ ସବୁବେଳେ କହିଛି ଆପଣଙ୍କୁ, ଯୋଉଠି ପାଇବୁ ଆମେ ଏନ୍ଜୟ କରିବୁ, ଆମେ ଏନ୍ଜୟ କରିବୁ, ଆମେ ଏନ୍ଜୟ କଲେ ଆପଣମାନେ ଏନ୍ଜୟ କରିବେ। ଏଇଟା ହେଉଛି ଏଇ ଭିଡ଼ିଓର ମୂଳ ମନ୍ତ୍ର। ଆଉ ଦେଖନ୍ତୁ ଟିକେ, ଦେଖା। ଆ ବାহ, କେତେ ସୁନ୍ଦର ଲାଗୁଛି ଆଜ୍ଞା ଦେଖନ୍ତୁ। ମାନେ ଆସିଥିଲୁ ଭିତରକୁ ଟିକେ ପଶିକି, ଆଉ ତୁ ଟିକେ, ତମେ ଦି ଜଣ ଟିକେ ଏନ୍ଜୟ କର। ମତେ ଦିଅ, ମତେ ଦେ, ମତେ ଦେ, ତମେ ଟିକେ ଏନ୍ଜୟ କର, ଦେଖାଅ କଣ କରୁଛ ସବୁ।
Natural water park.
ହଁ, ନ୍ୟାଚୁରାଲ ୱାଟର। ୟା ଭଳିଆ ୱାଟର ପାର୍କ ଆପଣଙ୍କୁ ମିଳିବ। ଦେଖ, ପାଣି ଭିତରେ କଣ ପାଇବ କାଳେ, ଦେଖିଲ ହାତ ମାରିକି, ବାସ୍ ମୁହଁ ଧୋଇଦେଲେ କିଛି ଅସୁବିଧା ନାହିଁ। ଏଟା ସୁନ୍ଦର ପୁରା। ଦେଖିଲୁ ସବୁ କଣ ପାଇବୁ କି ତୁ ଭିତରୁ? I ଶିବରାତ୍ରିରେ ଭଗବାନ ଦେଇଥିବେ ତତେ କଣ ପୁରା। ମାନେ ଯଦି କଏନଟେ ପଡିଯିବ କି ପିନ୍ କଣ୍ଟାଟେ ପଡିଯିବ, ଭିତରେ ପାଇଯିବ ଜଣେ। ଏତେ ସୁନ୍ଦର, ମାନେ ପାଣି ଏତେ ସୁନ୍ଦର ଅଛି, କେମିତି ଲାଗୁଛି? ଆଉ ଦେଖନ୍ତୁ, ଏଇଟା ହଉଛି ଗୋଟେ ଅନୁଗୁଳ ବ୍ରାଞ୍ଚ ନଦୀ, ଲିଙ୍ଗରା ନଦୀ ଆକୁ କହନ୍ତି। ଆଉ ଏପଟକୁ ଟିକେ ଦୂରରେ, ଏବେ ତ ଜାଣିକିନି ଖରା ଦିନ ହେଇଗଲାଣି, ପାଣି ବେଶୀ ନାହିଁ। ଆଉ ଏବେ ଯାଇଥିଲୁ ସେଇ ନଦୀ ପାଖକୁ ଟିକେ, ଏଇ ବେଶୀ ଟିକେ ଛୁଆଙ୍କୁ ଦେଖା, ବେଶୀ ଖୁସି ଲାଗୁଛି ତାଙ୍କୁ ଦେଖିଲେ। ଆରେ କେତେ ପାଣି ଅଛି ଭିତରେ? କେତେ ପାଣି ଅଛି? ଅଳ୍ପ। ବଢିଆ ବଢିଆ, ଏନ୍ଜୟ କର ଲାଇଫକୁ, ବାସ୍ ଗୁଡ, ବଢିଆ ଏନ୍ଜୟ। ଚାଲ ଯିବା ଆମେ ପୁଣି ଘରେ ବନେଇବା ଭିଡିଓ।
ବିକଳାନନ୍ଦ କର ଟିକେ ଟିକେ ଯିବା। ବର୍ଗର ଟିକେ ଆଣିବା କି? ଆଉ କରରେ ତ ବର୍ଗର ମିଳିବ। ବର୍ଗର କୋଉଠୁ ଆଣିବା?
ହଁ, ବର୍ଗର ତୁ
କଣ ଖାଇବୁ?
ମୁଁ ବର୍ଗର ଖାଇଦେବି ଟିକେ।
ଆଉ ମାମା?
ମାମା ତ ଯାହା ଖାଇବ କହୁଥିଲା ଦୋସା।
ଦୋସା ହଉ ତାହେଲେ ବର୍ଗର ମୋର କହିଦେଇକି ଯାଉ, କହିଦେଇକି ଯାଉ ଇଏରେ।
କୋଉଠୁ ଖାନା?
ହୁଁ।
ଖାନା ରୋଜାନାରେ କହିଦଉ ତାହେଲେ।
ଅଧା ଘଣ୍ଟା ଲାଗିବ।
ସେଠୁ ଆଣିଲା ବେଳକୁ ଖାନା ରୋଜାନା କରିଦେଇଥିବ କଣ ସିଏ?
ସେ ଘରେ ଆଣିକି ଦବ, ଘରେ ଆଣିକି ଦବ, ହଁ।
ଭାଲିକାଟରୁ ମାମା କହୁଛି।
ଗ୍ରୋସରୀ। ଆରେ ହଉ, ଠିକ ଅଛି, ଆସ ଯିବା ଟିକେ।
ଆପଣଙ୍କୁ ଦେଖାଉଛୁ ଭ୍ୟୁ ଖାଇବା ଆଣିବା।
କରିଦବା। ଆଉ କଣ ସେମାନେ ଖାଇବେ, ମୋର ତ ଏତେ ଇଣ୍ଟରେଷ୍ଟ ନାହିଁ ଖାଇବାରେ। ଆସ ଯିବା।
ହ୍ୟାଲୋ, ଏବେ ଆମେ ଆସିଯାଇଛୁ ବିକଳାନନ୍ଦ କର ରସଗୋଲା, ଟିକେ ଓନିଅନ୍ ମସଲା ଦୋସା ଆଉ ସମ୍ବର ବଡ଼ା ନେବା ପାଇଁ। ବାବା ଏପଟେ ଯାଇଛନ୍ତି ରସଗୋଲା ଆଉ ବିସ୍କୁଟ୍ସ ଆଣିବା ପାଇଁ। ଚାଲନ୍ତୁ ବଡ଼ା ଏକା ନେଇକି ଯିବା। ଏଇଟା ହେଲା ସମ୍ବର ବଡ଼ା, ଆଉ ଏପଟେ ଦୋସା ଏବେ ତିଆରି ହେବ, ହେଇନି। ଆମେ ନେଇଯାଇଛୁ ସମ୍ବର ବଡ଼ାକୁ ଓନିଅନ୍ ମସଲା ଦୋସା। ବାବା ଏଠି ନେଇ ଆସିଛନ୍ତି ବିସ୍କିଟ୍, ମିକ୍ସଚର୍ ଆଉ ରସଗୋଲା। ଚାଲନ୍ତୁ ଯିବା କିଛି ଗ୍ରସରୀ ନେଇକି ଘରକୁ। ବିଲ୍ ନେଇଯାଇଛୁ, ଏଇଟା ଟିକେ ପ୍ୟାକ୍ କରିଦେବେ। ଦେଇଛୁ ଆମେ ଭ୍ୟାଲ୍ୟୁ କାର୍ଡ଼। ଚାଲନ୍ତୁ କିଛି ଗ୍ରସରୀ ମାମା ହ୍ୱାଟ୍ସଆପ୍ କରିଛନ୍ତି, ନେଇକି ଯିବା। ଏତିକି ଜିନିଷ ଆମେ ନେବା। ଏଇ ଟାଇପ୍ର ଜିନିଷ କହିଛନ୍ତି। ମୁଁ ଦେଖୁଛି ବେସନ କେଉଁଠି ଅଛି। ଅମୁଲ ତାଙ୍କୁ କହିଦେଇଛି ନେବା ପାଇଁ। ଏଇଠି ଟାଟା ଟି ଡଷ୍ଟ ବି କହିବାର ନେବାର ଅଛି।
କଣ ପୁରା ହାତ ଫୁଲ ରେ ବାପା। ଶନିବାର ମାର୍କେଟ ହେଇଗଲା।
କେତେ ଲେଖିଦେଲୁ ରେ ମାମା ଏଟା?
ଗୋଟେ ଦିଟା କହିଲେ ତମର ଖାଳ ଫୁଲ କରିଦବ।
ଗୋଟେ ଦିଟା ହାତ ପୀଡ଼ା ହେଇଗଲା ମୋର, ଲାଲ ହେଇଗଲା।
ଏତିକି
ଜଳଖିଆ କ'ଣ ଆସିଛି?
ଆଁ, ବିକଳାନନ୍ଦ କରରୁ ଦୋସା, ସମ୍ବର ବଡ଼ା ଆଉ
ବ୍ୟାଗ ନେଲନି।
ସବୁ କରିଛି।
ଦୋସା ମତେ ଇଚ୍ଛା ନାହିଁ।
ଖାନା ଖଜାନାରୁ ବର୍ଗର।
ଓହୋ, କୋଉ ବର୍ଗର?
କୋଉଟା ଲେଖା ହେଇଥିବ? ଚିଜ୍ ବର୍ଗର ଲେଖା ହେଇଥିଲା ତ।
ନାଇଁ, ଡବଲ ଚିଜ।
Double cheese.
Paneer double cheese, ଟ୍ରିପଲ ଚିଜ୍ ହେଲାନି?
ହଁ। ନା, କହିଲେ ମାଲିକ ଫୋନ କରିବେ।
ଦେଖ, ସବୁ ଜିନିଷ ଦେଇଛି।
ହଁ।
ହଁ, ଦେଇଛି ସବୁ ଗ୍ରୋସରୀ ତ ଆଣି ଆସିଛ।
ଦେଖିଦିଅ ଟିକେ କଣ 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 ଲେଖିଛି ମିଳିବ।
ଏଣ୍ଡ ମୋମେଣ୍ଟରେ କିନ୍ତୁ ମାମା ବହୁତ ଯୋଡ଼େ ଆଇଟମ୍ କହିଲେ। ଆଣିଲା ପରେ, ବିଲ୍ କଲା ପରେ। ତ କଣ ଖାଇବା?
ଏଇଟା ଆମର ରେଗୁଲାର ଜିନିଷ।
ବିସ୍କୁଟକୁ ମିକ୍ସଚର।
ଏଇଟା ତାର ଗୋଟେ ବିକଳାନନ୍ଦ କର ସ୍ପେଶାଲ ମିକ୍ସଚର, ନୋ ଡାଉଟ୍ ବହୁତ କଷ୍ଟଲି, ₹140।
ଏଇଟା ଏଇଟା ବିସ୍କୁଟ
ଆଉ ହଁ, କିନ୍ତୁ ବହୁତ ଟେଷ୍ଟି।
ବାହାରେ ଯୋଉଟା 70, ହେଇଠି 140, ମାନେ ଡବଲ।
ଆପଣ ମିକ୍ସଚର ଟ୍ରାଏ କରିବେ, ମାନେ ମିକ୍ସଚର ଖାଏ ଖାଲି ଖାଆନ୍ତି, କିନ୍ତୁ ମୁଁ ଡେଲି ଟିକେ ରାତିରେ ଖାଲି ଖାଏ, ଏତେ ଟେଷ୍ଟି ମିକ୍ସଚର।
ଖାଇବା।
ମୋତେ ରେଗୁଲାର, ମାନେ ବିକଳାନନ୍ଦ ଖୋଲିଲା ଦିନଠୁ ମୋର ଏଇଟା ରେଗୁଲାର ଚାଲିଛି।
ଖାଲି। ଆଜି ଆମର ପ୍ରୋଗ୍ରାମ ଥିଲା ଗୋଟେ ଭଲ ଜିନିଷ କହିଦିଅ ଟିକେ। ଏଇଟା ହେଲେ ଆଣିଛନ୍ତି ବାବା ଶନିବାର ସନ୍ଧ୍ୟାର ଜଳଖିଆ। ଜଳଖିଆ କହିଲେ ବି ଚଳେ, ସ୍ନାକ୍ସ କହିଲେ ବି ଚଳେ, ଯୋଉଟା କହିଲେ। ଏଇଟା ମୋର ହେଲା ପନିର ଚିଜ୍ ବର୍ଗର, ଆଉ ମାମାର ବି ପନିର ଚିଜ୍ ବର୍ଗର। ବାବା, ତମର କ'ଣ ଆଣିଛ?
ମୋର ଓନିଅନ ମସଲା ଦୋସା।
ମୋର ସମ୍ବର ବଡ଼ା।
ଅନିଅନ ମସଲା ଦୋସା, ସମ୍ବର ବଡ଼ା। ତାକୁ ବି କହିଲି ବର୍ଗର ଖାଇବାକୁ, ତାର ସମ୍ବର ବଡ଼ାରେ ଲାଗିଛି ସେ ସମ୍ବର ବଡ଼ା, ସମ୍ବର ବଡ଼ା ସବୁବେଳେ। ଆଉ ଏଇଟା କୋଲ୍ଡ ଡ୍ରିଙ୍କସ୍। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, thank you, ନମସ୍କାର। ଧମାଲ ଫିଲ୍ମ ଦେଖିବା ଷ୍ଟାର୍ଟ କରିବା ହେଲେ।
ହଁ, ଏଇନେ କରିବା।
ଧମାଲ ଦେଖିକି ଆମ ଧମାଲ ବାହାରିଗଲାଣି, ଫାଟିଲାଣି।
ଧମାଲ ଫିଲ୍ମ ଏଇନେ ମୁଁ ଲଗେଇବି।
ଫିଲ୍ମ ଷ୍ଟାର୍ଟ ହବ।
କେତେ ଜିନିଷ ଏତକ କିଏ ଜାଣିଲେ ଏକୁଟିଆ ଜଣେ ଆଣିହବ?
ଆମେ ସବୁ ପୁରୁଣା ଫିଲ୍ମ ଦେଖୁ।
ଆଉ ବିଲ୍ କଲା ପରେ ମାମା ଆଉ ଦୁଇଟା ଆଇଟମ୍ ମନେ ପକେଇଲା।
ମନେ ପଡ଼ିଲା, ସାବୁନ ବି ସରିଯାଇଛି, ବାସନ ମାଜିବାକୁ ହଇରାଣ ନା।
ହଁ,
ହେଇଥିଲା କି ତମେ କହିଲ ଜିନିଷ ଆଣିବାକୁ, କିନ୍ତୁ ଏଇଟା ମନେ ନଥିଲା ଏଇ ସାବୁନ ଲାଗି।
କଣ? ନାଇଁ, ସେଇଟା ବି ଚିନି ବି ନାହିଁ, ଅମୁଲ ବି କାଲି ଗୋଟେ ଦିନ ଯିବ।
ତ ମୁଁ ଲଗାଏ ଫିଲ୍ମଟା।
ସବୁ ସରିଯାଇଛି ତ ଟିକେ ଟିକେ।
ହୁଁ।
ଦେଖ, ମୁଁ ଟିକେ ଗଡୁଛି,
ଫିଲ୍ମଟା ଲଗେଇବା।
ଲଗା।
ହଁ, ହେଇ ଗଡ଼ିକି ଦେଖ, ଆଉ କିଛି ନାହିଁ।
ତମେ କର ଭିଡିଓ।
ଓ ବାବଲୁ,
ତାକୁ ଇଆଡ଼େ ନେ ହେଠୁ।
ତ ଆମେ ଧମାଲ ଫିଲ୍ମ ଲଗେଇବା।